ଯଦି ଆପଣଙ୍କ ପାଖେ ଫ୍ରେଣ୍ଡସିପ୍ ଅଛି, ଯଦି ଆପଣଙ୍କ ପାଖେ ଗୋଟେ ବ୍ରାଇଟ୍ ଆଇଡ଼ିଆ ଅଛି, ଦେନ୍ ଆପଣ ତିଆରି କରିପାରିବେ ସ୍କାଏକିଚେନ୍। ଏବଂ ଇଏ ହେଉଛନ୍ତି ଜୟ, ଇଏ ହେଉଛନ୍ତି ପ୍ରଲିଶା, ଦୁଇ ଜଣ ମିଶିକି ଗୋଟେ ବହୁତ ହି ବଢ଼ିଆ ଷ୍ଟାର୍ଟଅପ୍ କରିଛନ୍ତି। ଆଣ୍ଡ ମୁଁ ପଚାରିବି ଜିନିଷଟା କ'ଣ, ଯେଉଁଟାକି ମୁଁ କହିଦେଉଛି ଆଗତରା, ଯେଉଁ ସ୍ନାକ୍ସ ରହିଛି ହେଲ୍ଦି, ଆପଣ ଯେଉଁ ସନ୍ଧ୍ୟାବେଳେ ଖାଉଛନ୍ତି କିମ୍ବା ମୁଭି ଦେଖିବାକୁ ଯାଉଛନ୍ତି କିମ୍ବା କିଛି ଗୋଟେ ପାଟିରେ ପକାଇବାକୁ ଦରକାର, ସେମାନେ ନିଜେ ନୂଆ କନସେପ୍ଟ ନେଇକି ଆସିଛନ୍ତି। Hi, welcome Pratidin.
Hello sir, thank you so much. ମୁଁ ସମସ୍ତଙ୍କୁ ଭିଉଅର୍ସ ମାନଙ୍କୁ thank you କହିବା ପାଇଁ ଜଣାଇବା ପାଇଁ ଚାହିଁବି, ସେ ଏଇ ଶୋରେ ଜଏନ୍ କରିଛନ୍ତି ଆମକୁ। ତ ସ୍କାଏକିଚେନ୍ ଆପ୍ ଗୋଟେ ଫୁଡ୍ ଡେଲିଭରି ଆପ୍ଟେ, ଯେଉଁଠି ଆମେ ପ୍ରିମିୟମ୍ ରେଷ୍ଟୁରାଣ୍ଟସକୁ ଲିଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, like ସ୍ଵିଗି and ଜୋମାଟୋ, but ଟିକେ ଟ୍ୱିଷ୍ଟ ସହିତ।
Like ସ୍ଵିଗି ଆଣ୍ଡ ଜୋମାଟୋ ସହିତ କ'ଣ?
ଟ୍ୱିଷ୍ଟ ହେଉଛି ଏଇଆ କି ଆମେ ଗୋଟେ ବହୁତ ହି ସୋସିଆଲି କନସିୟସ୍ ଏଣ୍ଟରପ୍ରାଇଜ୍ ବନାଇବା ପାଇଁ ଚାହୁଁଛୁ। ଆମର ସବୁ ଯାକ ପ୍ୟାକେଜିଂ ଆପଣ ଦେଖିବେ, ସବୁ ଯାକ ଇକୋ ଫ୍ରେଣ୍ଡଲି ଅଛି,
ଲାଇକ୍ ହଁ।
କାଚର ଅଛି, ନହେଲେ ବ୍ୟାମ୍ବୁ ଫାଇବରରେ ତିଆରି ହେଇଛି। ଏଇଟା ରିୟୁଜେବଲ୍ ବି ଅଛି, ଆଉ ଆପଣ ୟାକୁ ଯଦି କେବେ ଫୋପାଡ଼ିବେ ବି ଏଇଟା ମାଟିରେ ମିଶିଯିବ 3 ମାସ ଭିତରେ।
ଓକେ।
ତ କୌଣସି ପ୍ରକାର ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁନୁ। ଆମ ସବୁ ଯାକ ଗାଡ଼ି ଆମେ ଡେଲିଭରି ପାଇଁ ଯାହା ୟୁଜ୍ କରୁଛୁ, ସେଇଟା ବି ସବୁ ଯାକ ଇଲେକ୍ଟ୍ରିକ୍ ଭେହିକଲ୍ସ। ଆମେ ଇଣ୍ଡିଆର ଫର୍ଷ୍ଟ ଆଗ୍ରିଗେଟର, ଫୁଡ୍ ଆଗ୍ରିଗେଟର, ଯେଉଁଟାକି 100% ଇଲେକ୍ଟ୍ରିକ୍ ଫ୍ଲିଟ୍ରେ ଅପରେଟ୍ କରୁ। ଆଗକୁ ଯାଇକି ଆମେ ଯେତିକି ରେଷ୍ଟୁରାଣ୍ଟସ୍ ମାନଙ୍କୁ ଅନବୋର୍ଡ଼ କରିବୁ, ଆମେ ତାଙ୍କୁ ବି କହିବୁ, ରିକ୍ୱେଷ୍ଟ କରିବୁ, କମ୍ପେଲ୍ କରିବୁ ଯେମିତି ବି କି ଆପଣ ଇକୋ ଫ୍ରେଣ୍ଡଲି ପ୍ୟାକେଜିଂ ୟୁଜ୍ କରନ୍ତୁ।
ଆଣ୍ଡ ଏଇ ଯେଉଁ ଆଇଡ଼ିଆଟା କେବେ ଷ୍ଟାର୍ଟ ହେଲା ଏବଂ what was the seed capital ବା କେତେ ଟଙ୍କାରୁ ଷ୍ଟାର୍ଟ କଲେ ଏଇ ଯେଉଁ ଷ୍ଟାର୍ଟଅପ୍?
ଏଇ ଆମର ଆଇଡ଼ିଆ ହେଉଛି ସଷ୍ଟେନେବିଲିଟିକୁ ପ୍ରମୋଟ୍ କରିବା। ଆଜ୍ we grow ଆମେ ରିସାଇକଲ୍ କରିବାକୁ ଚାହୁଁଛୁ, ସବୁକିଛି ଇକୋ ଫ୍ରେଣ୍ଡଲି ରଖିବାକୁ ଚାହୁଁଛୁ, ଫୁଡ୍ ସେଫ୍ କରିବାକୁ ଚାହୁଁଛୁ। ଆମେ ଯେଉଁ ହୋମ୍ ଡାଇନିଂ ଏକ୍ସପିରିଏନ୍ସଟାକୁ ଗୋଟେ ପ୍ରିମିୟମ୍ ଆଉ ସଷ୍ଟେନେବଲ୍ ଏକ୍ସପିରିଏନ୍ସ ଦେବାକୁ ଚାହୁଁଛୁ।
ତ ଆପଣଙ୍କର ଏଇ ଯେଉଁଟା ରହିଛି ଆପଣ ବେସିକ୍ ସିଡ୍ କ୍ୟାପିଟାଲ, ଲାଇକ୍ ଆମେ ସେ ଯେଉଁ ଶାର୍କ ଟ୍ୟାଙ୍କ ବଗେରା ଦେଖୁଛୁ, ତ କେତେ ଟଙ୍କାରୁ ଆପଣ ଷ୍ଟାର୍ଟ କଲେ ନିଜର?
ୱେଲ୍, ଷ୍ଟାର୍ଟିଂ କ୍ୟାପିଟାଲ ଆମେ ନିଜର ସେଭିଙ୍ଗସ୍, ଆମେ ଆଗରୁ ଜବ୍ କରୁଥିଲୁ, ତ ସେଭିଙ୍ଗସରୁ ଆମେ ଆରମ୍ଭ କଲୁ। ଗୋଟେ ବର୍ଷ ଲାଗିଲା ନିଜକୁ ଆପ୍ଲିକେସନ୍ ଡେଭଲପ୍ କରିବାରେ, ବ୍ରାଣ୍ଡ ବନେଇବାରେ, ବ୍ରାଣ୍ଡିଂର କାମ କରିବାରେ। So we started with about 6.5 lakhs ଆମେ ଆରମ୍ଭ କଲୁ। ତାପରେ ଆମେ ଗୋଟେ ପ୍ରି ସିଡ୍ ରାଉଣ୍ଡ କରିକି ଫଣ୍ଡିଂ ଉଠେଇକି ଆମେ ଏଇନେ ଅପରେଟ୍ କରୁଛୁ।
କେତେ ମାସ ହେଇଗଲା ଆପଣଙ୍କର ଏଇ ଯେଉଁ ଇଏ କରୁଛନ୍ତି ଏବଂ ମାର୍କେଟ ରେସ୍ପନ୍ସ କ'ଣ ରହୁଛି, ମାର୍କେଟ କେମିତି ଲୋକ ଏ ଆପଣଙ୍କ ପ୍ରଡକ୍ଟକୁ ଆକ୍ସେପ୍ଟ କରୁଛନ୍ତି?
ବହୁତ ଭଲ ରେସ୍ପନ୍ସ ଆସିଛି, ଆଉ ଯେଉଁମାନେ ଥରେ ଖାଉଛନ୍ତି ସେମାନେ ବାର ବାର ଆମକୁ ଆପ୍ରୋଚ୍ କରୁଛନ୍ତି। ସେମାନେ ଆପ୍ଲିକେସନଟାକୁ ରେଫର ବି କରୁଛନ୍ତି, ଆମ ଆପ୍ଲିକେସନ୍ ରେଫର କରିପାରିବେ। ଯେତିକି ଆମର ବିଜନେସ୍ କମ୍ୟୁନିଟି ଅଛି ଭୁବନେଶ୍ୱରରେ, ଯେତିକି ଆମର ବ୍ୟୁରୋକ୍ରାଟିକ୍ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ୟାକୁ ଏନ୍ଜୟ କରୁଛନ୍ତି। କମନ୍ ଲୋକମାନେ ବି ଆମକୁ ଆସିକି ଆପ୍ରୋଚ୍ କରୁଛନ୍ତି କି ଆମେ ବି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛୁ ଆପଣଙ୍କ ଖାଦ୍ୟକୁ। ତ ବହୁତ ଭଲ ରେସ୍ପନ୍ସ ଆସିଛି। ଆମ ପାଖରେ ଅଲମୋଷ୍ଟ 4000 ୟୁଜର୍ସ ଅଛନ୍ତି ଆଜି ଆପ୍ଲିକେସନରେ।
Wow, great, that's great. ମାର୍କେଟଟା ହେଉଛି ଆଣ୍ଡ ଆପଣଙ୍କର କ'ଣ କ'ଣ ପ୍ରଡକ୍ଟସ୍ ଅଛି ଆମେ ଦେଖିବାକୁ ଚାହିଁବୁ।
ବିଲକୁଲ।
ଏଇଠୁ ଆପଣ ଷ୍ଟାର୍ଟ କରନ୍ତୁ।
ଯେମିତି ଆପଣ ଶାର୍କ ଟ୍ୟାଙ୍କ ମେନସନ୍ କରିଥିଲେ, ତ ଏଇଟା ଗୋଟେ ଶାର୍କ ଟ୍ୟାଙ୍କର ଗୋଟେ ବ୍ରାଣ୍ଡ। ଆମେ ୟାକୁ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଟ୍ୟାଗ୍ସକୁ।
ଓକେ, ଟ୍ୟାଗ୍ସ ଏଟା ଚିପ୍ସ, ଏଟା ପଟାଟୋ ଚିପ୍ସ ନା?
ଏଇଟା ପଟେଟୋ ଚିପ୍ସ, ଯେଉଁଟାକି ବିଲକୁଲ ବି ଫ୍ରାଏଡ୍ ନୁହେଁ କି ବେକ୍ଡ ନୁହେଁ। ଏଇଟା 100% ପପ୍ chips.
Okay,
ଇଣ୍ଡିଆରେ ଖାଲି ଦୁଇଟା କମ୍ପାନୀ ୟାକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଗୋଟେ ନୂଆ ଫୁଡ୍ ଟେକ୍ନୋଲୋଜିରେ। ତ ଆମେ ୟାକୁ ଓଡ଼ିଶା ମାର୍କେଟରେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଆମର ଆପ୍ଲିକେସନ୍ ଦ୍ୱାରା। ଯଦି ଆପଣ ଅର୍ଡ଼ର କରିବେ ୟାକୁ 300 ଟଙ୍କା ଉପରକୁ, ତାହେଲେ ଫ୍ରି ଡେଲିଭରି ଆପଣଙ୍କ ଘରେ ଯାଇ ପହଞ୍ଚିଯିବ। ଆପଣଙ୍କୁ ବାହାରକୁ ଯାଇକି ଖୋଜିବାକୁ ବି ପଡ଼ିବନି କି କୋଉଠି ମିଳୁଛି ନ ମିଳୁଛି।
and this is
This is also Tags, ଅଲଗା ଅଲଗା ଫ୍ଲେଭରରେ ଅଛି, ଦୁଇଟା ଅଲଗା ଅଲଗା ପ୍ୟାକେଜିଂରେ ଅଛି, ଗୋଟେ ପାଉଚ୍ ଆଉ ଗୋଟେ କ୍ୟାନ୍ସ।
okay. Okay,
ବହୁତ ବଢ଼ିଆ ବିକ୍ରି ହେଉଛି, ଅଲମୋଷ୍ଟ ସୋଲ୍ଡ ଆଉଟ୍।
wow. ଆଉ ବାକି ଏଇସବୁ ଜିନିଷ କ'ଣ?
ମୁଁ କହିଦିଏ, ଏଇଟା ହେଉଛି ଆମର ଗୋଟେ ପ୍ରୋଟିନ୍ ବାଇଟ୍। ଏଇଟା ରାଜମା ଆଉ ଛୋଲେରେ ଆମେ ଗୋଟେ ସ୍ନାକ୍ଟେ ବନେଇଛୁ।
ଯେଟା ବହୁତ କ୍ରଞ୍ଚି ଅଛି ତାଙ୍କର ଗୋଟେ ପ୍ରଡକ୍ଟ ଯେଉଁଟା ମୁଁ କହିଲି, ଏଇଟା କ'ଣ ଗୁଡ଼ ଆଉ
ଗୁଡ଼ ଆଉ ଘିଅରେ ତିଆରି ହେଇଛି, ଚାଉଳ ଗୁଣ୍ଡ ସହିତ।
ଚାଉଳ ଗୁଣ୍ଡ ସହିତ ତିଆରି ହେଇଛି।
ନା ଚିନି ପଡ଼ିଛି, ନା ବଟର ପଡ଼ିଛି, ନା ମାର୍ଜରିନ୍ ପଡ଼ିଛି, ନା ଅଣ୍ଡା ପଡ଼ିଛି, କିଛି ନାହିଁ। ଏଇଟା ବହୁତ ଗୋଟେ ହେଲ୍ଦି ସ୍ନାକିଂରେ
ଓକେ, କିଛି ବି ଗୋଟେ ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଲା,
ଖାଇପାରିବେ ଏଇଟା ବିଲକୁଲ।
ବହୁତ ହି ଅଛି। I think କି ଆପଣ ଟ୍ରାଏ କରିବା ବି ଉଚିତ, ଜାଣିପାରିବେ ଟେଷ୍ଟଟା जो ଲାଇକ୍ ହି ଏକ୍ସପ୍ଲେନ୍ଡ। କିଛି ବି ନିଜର ପ୍ରଡକ୍ଟଟାକୁ ବା ନିଜର ଆଇଡ଼ିଆଟାକୁ ଗୋଟେ ରୂପ ଦିଅନ୍ତୁ।
ତ ଏଇଟା ରହୁଛି ମଖାନା ଅଛି, ଆମର କୁକିଜ୍ ରହୁଛି, ଗୁଡ଼ ଆଉ ଘିଅରେ ତିଆରି ହେଇଛି ଏଇଟା, ଗୁଡ଼ ଆଉ ଘିଅରେ।
ଗୁଡ଼ ଆଉ ଘିଅରେ।
ଆମର ଚିଜ୍ କେକ୍ ବି ଅଛି, 100% ଭେଜିଟେରିଆନ୍। ଯେଉଁଠି ଆପଣ ଚିଜ୍ କେକ୍ ବାହାରେ ଖାଇବେ ଅଣ୍ଡା ପଡ଼ିଥିବ, ଆମ ଚିଜ୍ କେକ୍ରେ ଅଣ୍ଡା ହିଁ ପଡ଼ିନାହିଁ।
ହଁ।
ତ ବହୁତ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି। ଯେଉଁମାନେ ଭେଜିଟେରିଆନ୍ସ ଲୋକମାନେ ଅଛନ୍ତି, ତାଙ୍କୁ ଗୋଟେ ଅପସନ୍ ମିଳିଯାଉଛି। ତ ସେଇଟା ଆମେ ଟ୍ରାଏ କରୁଛୁ ଲୋକଙ୍କୁ ପାଇଁ ପହଞ୍ଚାଇବା ପାଇଁ।
ରାଇଟ୍। ସୋ ଏଇଟା ହେଉଛି ଗୋଟେ ଆଇଡ଼ିଆ ଯେ ଯେଉଁଠି ଆପଣ ସମଟାଇମ୍ସ ଗୋଟେ ଭଲ ଜିନିଷଟାକୁ ଗୋଟେ ମାର୍କେଟ ତିଆରି କରନ୍ତି ବା ମାର୍କେଟ କ୍ରିଏଟ୍ କରନ୍ତି ଏବଂ ଗୋଟେ ବ୍ରାଣ୍ଡ ବି ନିଜ ନାଁରେ ତିଆରି କରନ୍ତି, ଯେମିତି ଗୋଟେ ଆପ୍ ଡେଭଲପ୍ କରି ଲାଇକ୍ ସ୍କାଏକିଚେନ୍ ତିଆରି କରିଛନ୍ତି ଏ ଦୁଇ ଜଣ ସାଙ୍ଗ। ତ best of luck. And last questions ମୋର ରହିବ ଯେ ଏଇ ଯେଉଁ ଜିନିଷ କରୁଛନ୍ତି ଆପଣ, ହର୍ଡଲ୍ସ କିଛି ଆସିଛି ବା ଆପଣଙ୍କର ଚ୍ୟାଲେଞ୍ଜ କ'ଣ ଆସିଛି ଏବଂ ଯେଉଁମାନେ କି ୟଙ୍ଗ ଏଣ୍ଟରପ୍ରିନିୟର ଅଛନ୍ତି, ଯେଉଁମାନେ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ଗୋଟେ ବହୁତ ବଡ଼ ଡିସିସନ୍ ଗୋଟେ ଅଣ୍ଟରପ୍ରିନର ହେବା। ତ ଡିଫିକଲ୍ଟିଜ୍ ରହିବ, ଆଉ ଡିଫିକଲ୍ଟିଜ୍ ଆପଣଙ୍କ 90% ରହିବ, 10% ଆପଣଙ୍କ ସକ୍ସେସ୍ ରହିବ। ତ ତାର ପୁରା ମନ୍ତ୍ର ହିଁ ସେୟା। ତ ବହୁତ କରେଜ୍ ଦରକାର, ବହୁତ ପରସିଷ୍ଟେନ୍ସ ଦରକାର, ଆଉ ଆପଣଙ୍କୁ ଲାଗିକି ରହିବାକୁ ପଡ଼ିବ। ତ କୋଭିଡ଼ ପାଇଁ ଅସୁବିଧା ହେଇଥିଲା ବହୁତ, କିନ୍ତୁ ବହୁତ ଲୋକ, ଦୁଇଟା ମେଜର ଆପ୍ସ ଅଛନ୍ତି ଫୁଡ୍ ଆପ୍ସ, ତାକୁ ଛାଡ଼ିକି ଆଉ ଗୋଟେ ନୂଆ ଆପ୍ ଆଣିବା, ଡେଭଲପ୍ କରିବା ଆଉ ତାକୁ ଲଞ୍ଚ କରିବା, ମାର୍କେଟରେ ଲୋକ ତାକୁ ଡାଉନଲୋଡ଼ କରିବା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ଟାସ୍କ। ସେଇଟା ଲୋକ କରିଛନ୍ତି ଆଉ ଅପନେଇଛନ୍ତି, ଆଉ ତା ପାଇଁ ଆମେ ବହୁତ ଖୁସି।
Okay, one line from you.
Yes, ଯେଉଁମାନେ ନିଜ ପ୍ୟାସନ୍କୁ ଫଲୋ କରୁଛନ୍ତି, ଏଇଟା ଗୋଟେ ବହୁତ ଲଙ୍ଗ ରୋଡ଼ ଆହେଡ୍, ବହୁତ ଡିଫିକଲ୍ଟ ପାଥ୍, ବଟ୍ ଯେଉଁମାନେ ଏ ଷ୍ଟେପ୍ଟା ନେଇଛନ୍ତି ଆଗକୁ, ପ୍ଲିଜ୍ କିପ୍ ଆଟ୍ ଇଟ୍। ତୁମେ କାମ କରିଚାଲ, ତୁମକୁ ନିଶ୍ଚୟ ଫ୍ରୁଟ୍ସ ମିଳିବ। There is always no pain, no gain, as they say. So be persistent and keep your passion with you.
Like I said କି ଯେତେବେଳେ ଗୋଟେ ଭଲ ସାଙ୍ଗ ଅଛି ଆଣ୍ଡ ଗୋଟେ ଭଲ ଆଇଡ଼ିଆ, ଡ୍ରିମ୍ ଅଛି, nothing can stop you. Start doing it, stop thinking about it. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ମୁଁ ଫନି, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।